ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ମୁଁ ଏବେ କଟକରେ ଅଛି। ଆଉ ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଯାଇଥିଲି ଜଗତସିଂହପୁର ନାଉଗାଁ। ଆଉ ସେଠି ତ ଗୋଟେ ଦିନ, ମାନେ ଯେଉଁଦିନ ଭଡ଼ା ଗଲି, ସେଇଠି ରହିଲି ରାତିରେ, କାହିଁକିନା ଏତେ ବର୍ଷା ପବନ ଥିଲା। ମୁଁ ଯାଇକି ପହଞ୍ଚିଲା ପରେ ଫାଷ୍ଟ ତ କଟକ କତିରୁ ପୁରା ଆରମ୍ଭ ହେଇଗଲା, ପୁରା ବାଟ ସାରା ବର୍ଷା ପବନ ଛେଞ୍ଚିଲା ଖାଲି। ତ ସେଠି ଯାଇ ପହଞ୍ଚିଲା ପରେ ଟିକେ ଜଷ୍ଟ କମି ଯାଇଥିଲା। ଯେମିତି ମୁଁ ଖାଇ ଦେଇଛି, କେତେ 11:30 ପାଖାପାଖି ହେଇଗଲା ଖାଇଲା, ମାନେ ଖାଇବା ସରିଲା। ଆଉ ତାପରେ ଭାଇ ପୁଣି ବିଜୁଳି ଘଡ଼ଘଡ଼ି ମାରିକି ପୁରା ଛିନଛତ୍ର। ତାପରେ ଆପଣମାନେ ତ ଜାଣିଥିବେ, କଟକରୁ ଜଗତସିଂହପୁର ପୁରା ସିଙ୍ଗଲ ରୋଡ଼ଟା। ଆଉ ଗଲାବେଳେ ବି ଯେ ମୁଁ ଯାଇଥିଲି, ବର୍ଷା ପବନରୁ ସବୁ ଗଛପତ୍ର ପଡ଼ିଥିଲା, ତ ଆଉ ଡର ଲାଗିଲା, ଆସିଲିନି, ଭାଇଙ୍କ ଘରେ ରହିଯାଇଥିଲି। ଏବେ ମାନେ ଆଜି ମୁଁ ରିଟର୍ଣ୍ଣ ଆସିଲି ଆଉ ଭାବିଲି ଭିଡ଼ିଓଟା କଟକରୁ ଷ୍ଟାର୍ଟ କରିଦେବା। କଟକରେ ଟିକେ ଦହିବରା ଟିକେ ଖାଇଦେବା, ଖାଇଦେଇକି ତାପରେ ଆମେ ପୁଣି ବାହାରିବା ଆମ ଜାଗାକୁ। ଏଇଟା ହେଉଛି ଓମ୍ପି ଛକରେ ଯାଉଛି। ଟିକେ ଦହିବରା ଖାଇଦେବା। କଟକର ସ୍ପେଶାଲ ଦହିବରା। ଏଇଟା ହେଉଛି ଓମ୍ପି ଛକ। ଓମ୍ପି ଛକ ପାଖରେ ଗାଡ଼ି ମୋର ସେଇଠି ଅଛି, ଦେଖନ୍ତୁ, ଏଇଠି ଲଗେଇ ଦେଇଛି। ଆକ୍ଚୁଆଲି କଟକରେ ଯେଉଁ ଦହିବରାଟା କେଉଁଠି ପାଇବେନି ନା, ମସଲା ଅଧିକ ଥିବ ବାସ୍। ଏଥିରେ ନା ତେଲ ଅଧିକ ଥିବ ନା ମସଲା ଅଧିକ ଥିବ, ଫିର୍ ବି ଏତେ ସୁନ୍ଦର ଟେଷ୍ଟ ଥିବ। ଆଉ ବରା, ଆଙ୍କ ବରାର ଟେଷ୍ଟ ଆମ ସେପଟେ ନା ଖାଲି ତେଲ ପକେଇଦେବେ, ଭୟଙ୍କର ତେଲ, ଖାଲି କଲର୍ ଫଲର୍ କରିକି ଛେଞ୍ଚଛତ୍ର କରିଦେବେ, ଟେଷ୍ଟ ନଥିବ। ଦହିବରା ଟିକେ ଖାଇଦେଲେ ଆଉ ଏଇଠି କିଛି ସମୟ ରେଷ୍ଟ କରିବା, କାହିଁକିନା ଫୋନ୍ ଟିକେ କରିଥିଲି ଗୋଟେ ଭଡ଼ା, ରିଟର୍ଣ୍ଣ ଭଡ଼ା ପାଇଁ। କହିଲେ କନଫର୍ମ କରୁଛି, ଯଦି ଗଲାବେଳେ ହେବ ହାଲକା ଫାଲକା ରିଟର୍ଣ୍ଣ ଭଡ଼ାଟା ବାଡ଼େଇଦେବା। ତ ଦେଖିବା କ'ଣ ହେଉଛି, କିସ୍ମତ କ'ଣ କହୁଛି। ଆଉ ଯଦି ଭାଗ୍ୟରେ ଥିବ, ନିହାତି ଗୋଟେ ଭଡ଼ା ମିଳିଯିବ, ଗଲାବେଳକୁ ନେଇକି ପଳେଇବା। ତ ସେଇଭଳିଆ ଅଛି କିଛି। ତ ଫୋନ୍ କଲିଣି କେତେ 15-20 ମିନିଟ୍ ହେଇଗଲାଣି। କହିଲେ ଜଣଉଛି, କନଫର୍ମ କରୁଛି, କ'ଣ ହେଉଛି ବାକି ଆପଣମାନଙ୍କ ଆଶୀର୍ବାଦ। ତ ସେମାନେ ଯେଉଁ ଭଡ଼ାଟା କଥା କହୁଥିଲି, ସେଇଟା ହେଇପାରିଲାନି। ମାନେ କ'ଣ ତାଙ୍କର କଥା ହେଲେ କହିଲେ ନା, ଏଇଟା ସେ ହେବନି, ତମେ ପଳେଇ ଆସ। ତ ଏବେ ରିଟର୍ଣ୍ଣ ଯାଉଛୁ। ବାଟରେ ଆଉ କେଉଁଠି ଗୋଟେ ଯଦି ମିଳନ୍ତା ଯିବା ଟାଇମ୍ରେ, ଆଟଲିଷ୍ଟ ଖର୍ଚ୍ଚ ବି ଉଠିଯାଆନ୍ତା। କାହିଁକିନା 2 ଦିନ ହେଇଗଲା ଗୋଟିଏ ଭଡ଼ା, ଆଜି ଦିନଟା ପୁରା ବେକାର। ଏବେ ଟାଇମ୍ ହେଇଗଲାଣି ମାନେ 11:45। ମାନେ ମାର୍କେଟରେ ପହଞ୍ଚୁ ପହଞ୍ଚୁ ଧର 12ଟା, 1, 2ଟା ହେଇଯିବ, 2ଟା ପ୍ଲସ୍ ହେଇଯିବ।
ଦେଇଛି ନା, ତ ଯାହାକୁ ନ ଖାଇଲେ ଭଲ ଲାଗିବନି। ଏଟା କେଜି ହେଲା 40 ଟଙ୍କା। କହିଲେ କେଜି 40 ଟଙ୍କା, କ'ଣ କହିବା? ଟିକେ କମି କମି ଆସିଲାଣି ତରଭୁଜ। ଆଗରୁ ଏଟା ପ୍ରବଳ ବେପାର ହେଉଥିଲା। ମିଠା ଜବରଦସ୍ତ ଅଛି। ସାଙ୍ଗମାନେ, ମାର୍କେଟରେ ପହଞ୍ଚିକି ଆଉ ଗୋଟେ ମୋତେ ଭଡ଼ା ମିଳିଯାଇଛି। ଏଇଟା ବି ଗୋଟେ ଲଙ୍ଗ୍ ଭଡ଼ା ଅଛି। ଆଉ ଦେଖନ୍ତୁ, କିଛି ଜିନିଷ ଲୋଡ଼୍ କରିଦେଇଛି, ଯେଉଁଟା ଏଇ ଟାଇପ୍ର ଜିନିଷ। ଏଇଟା ଚେମିଣି, ଦେଖନ୍ତୁ, ଏସବୁ ଚେମିଣି ଅଛି, ପୁରା ଚେମିଣି ଅଛି। ଗୋଟେ ଯାଉଛି ଏଇଠୁ ଗଲା। ଆଉ ବିଲ୍ ବି ମୋତେ ମିଳିଯାଇଛି। ଏଇଠୁ ଖାଲି ଆମେ ବାହାରିବା, ବାହାରିକି କେଉଁଠି ଟିକେ ଖିଆପିଆ କରିବା, ତାପରେ ଯିବା। ଏଇଟା ଟିକେ ଲୋଡ଼୍ କରିବାକୁ ଟାଇମ୍ ଲାଗିଲା। ଏବେ ଟାଇମ୍ ହେଇଗଲାଣି 3:30। ଖିଆପିଆ ହେଇନି। ତାପରେ ଖାଇକି ବାହାରିଲା ବେଳକୁ ଦେଖିବା, ବାଟରେ ଦେଖି କେଉଁଠି ଖାଇବା। ଆଉ ଭଡ଼ାଟା ରହୁଛି ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା। ଓକେ, ତ କେନ୍ଦ୍ରାପଡ଼ାରେ କେଉଁ ଜାଗା କ'ଣ ରହୁଛି, ସେଇଟା ମୁଁ ତ କନଫର୍ମ ଜାଣିନି, ନମ୍ବର ଖାଲି ଦିଆହେଇଛି। ଆଉ ବାକି ଆମେ ଖାଇକି ବାହାରିଲା ପରେ ତାଙ୍କୁ ଟିକେ ଫୋନ୍ କରିବା। ଲୋକେସନ୍ ଦେଲା ପରେ ସେଠି ପହଞ୍ଚିଲେ କେଉଁ ଜାଗା କ'ଣ, ମୁଁ ସେଇଟା ଜଣେଇବି ଆପଣମାନଙ୍କୁ। ଓକେ, ବାହାରିବା। ଦହି ପଖାଳ, ଦହି ପଖାଳକୁ ଆଇଟମ୍ ଦେଖନ୍ତୁ କେତେ ସାରା ହେଇଗଲା। ଆଳୁ ଚୋଖା, ବଡ଼ି ଚୁରା, ଏଇଟା ଗୋଟେ ଚଟଣି, କଲରା ଚିପ୍ସ, ଆଉ ଏଠି ଗୋଟେ ଆମ୍ବୁଲ ଖଟା, କାକୁଡ଼ି, ମାଛ, ଗୋଟା ମାଛ, ମାଛ ଭଜା, ଭେଣ୍ଡି ଆଳୁ ଭଜା, ଗୋଟା ଭେଣ୍ଡି, ଶାଗ, ଗୋଟା କଲରା ଭଜା, ଆଉ ଏଠି ହେଲା ବାଇଗଣ ଭର୍ତ୍ତା, ଏଟା ପୋଟଳ, ଏମିତି କିଛି ଅଛି। ଦହି ପଖାଳଟାକୁ ବଢ଼ିଆ କରି ଛୁଙ୍କ ମାରିଛନ୍ତି, ଲଙ୍କା ଫଙ୍କା ପକେଇକି ଛୁଙ୍କ ମରା ହେଇଛି। ଲଙ୍କା, ଏପଟେ ଭେସୁଙ୍ଗା ପତ୍ର। ଶାଗ ଭଜା। ଖରାଦିନ ପଖାଳ ଛାଡ଼ିଦେଲେ ଆଉ ଖାଇବାକୁ କିଛି ଇଚ୍ଛା ହେବନି। ଏତେ ସାରା ଆଇଟମ୍ ଦେଇଛନ୍ତି, ବଢ଼ିଆ ଲାଗୁଛି।
ସାଙ୍ଗମାନେ, ପଖାଳଟା ଟିକେ ଖାଇଦେଲେ, ରେଷ୍ଟ କରିବା ଜାଗାରେ ଆମର କାମ ହେଲା ଏବେ ଗାଡ଼ି ଗଡ଼େଇବା। ଏବେ ନଷ୍ଟ ପୁରା ଗାଡ଼ି ଚାଲିବ କେନ୍ଦ୍ରାପଡ଼ା। ଆଉ ବହୁତ ଦିନ ପରେ କେନ୍ଦ୍ରାପଡ଼ା ଗୋଟେ ଭଡ଼ା ମିଳିଛି। ଯାଇଛି ଏମିତି, କିନ୍ତୁ ଏଇଟା କେଉଁ ଜାଗାକୁ ଅଛି ମୁଁ ଏବେ ଫୋନ୍ କରିମି, ଜଷ୍ଟ ପାଣିକୋଇଲି ଛୁଇଁଲା ପରେ, କିଛି ବାଟ ଗଲା ପରେ, କାହିଁକିନା 80 କିଲୋମିଟର ପାଖାପାଖି ହେବ। ତ ଆରାମସେ ଫୋନ୍ କରିବା, ଲୋକେସନ୍ ସେୟାର କରିବା, ଯିବା, ଏଇଆ ହେଉଛି କଥା। ତାପରେ ଖରାଦିନ ବର୍ଷା ବି ଆସିପାରେ। ଆ ପୂର୍ବ ଭିଡ଼ିଓରେ ଯେମିତି ଦେଖିଲେ ଭୟଙ୍କର ବର୍ଷା ହେଲା, ଜଗତସିଂହପୁର ଯାଉଥିଲି। ଆଉ ଆଜିକାଲି ଯେଉଁ କାଳବୈଶାଖୀ ଯେଉଁ ବର୍ଷା ନା, କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ କ'ଣ ଆସୁଛି। ଚାଲ ବାହାରିବା କେନ୍ଦ୍ରାପଡ଼ା। ଏଇ ଟାଇମ୍ରେ ଖରାଟା ପୁରା ଭୟଙ୍କର ଖରା ହେଉଛି, ପୁରା ଦୁମଦୁମିଆ ଖରା ଯେଉଁଟା କୁହନ୍ତି ଭାଇ, ଭୟଙ୍କର ଖରା। ଜଣା ପଡୁନାହିଁ ଖରାଟା କେମିତି ହେଉଛି, ଜାଣିପାରୁନି। ଆସିଗଲା ଚଣ୍ଡିଖୋଲ ମାର୍କେଟ। ଆମେ ଏଠୁ ଲେଫ୍ଟ ଯିବା। ବାବା, ଏଇଠୁ ଲେଫ୍ଟ ଯିବା। ଏବେ ପୁରା ରାସ୍ତା ଚକାଚକ ହେଇଯାଇଛି କେନ୍ଦ୍ରାପଡ଼ାକୁ। ଏଇଟା ପୁରା ପାରାଦୀପ ପର୍ଯ୍ୟନ୍ତ ଚକାଚକ ହେଇଯାଇଛି ବୋଧେ, ମୁଁ ତ ଯାଇନି, ମଝିରେ କାମ ଚାଲିଥିଲା। ବାহ ରାସ୍ତା! କେନ୍ଦ୍ରାପଡ଼ା ରହିଲା ଆଉ 34 କିଲୋମିଟର। ଭାଇ, ରାସ୍ତା ଗୋଟେ ହେଇଛି, ଚକାଚକ ରାସ୍ତା। ବାह, ମଜା ଆସିଯିବ। ଏଇଭଳିଆ ରାସ୍ତାରେ ଗାଡ଼ି ଚଲେଇବେ ନା, ସତରେ ଦିଲ ଖୁସ ହେଇଯିବ। କେମିତି ହେଇଛି ଦେଖନ୍ତୁ, ମୋତେ ଲାଗୁଛି ବାହାର ରାସ୍ତା ଯେମିତି ଚେନ୍ନାଇ, ବାଙ୍ଗାଲୋର, ସେଇ ଟାଇପ୍ର ରାସ୍ତା ଗୁଡ଼ା ଦେଖାଯାଉଛି। ଉଫ୍, ଭାଇ, ମସ୍ତ ବନେଇଛନ୍ତି। ତ ସାଙ୍ଗମାନେ, କେନ୍ଦ୍ରାପଡ଼ା ଏଣ୍ଟ୍ରି କଲେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଠି ଆମର ଟୋଟାଲ ଜିନିଷଟା ଏଇଠି ରହିବ। ନୂଆ ଜାଗାଟା, ନୂଆ ବିଲ୍ଡିଂଟା ଆଉ ଖୋଲିବାକୁ ପଡ଼ିବ। ଯାଇଛି ସେ ପିଲା, ସେ ଆସିଲା ପରେ ଜଣାପଡ଼ିବ ଆମେ କେଉଁଠି ରଖିବା। ତ ସାଙ୍ଗମାନେ ଦେଖନ୍ତୁ, ଜିନିଷ ସବୁ ଖାଲି ହେଇଗଲା। ଟିକେ ଜିନିଷ ଆଉ ଗାଡ଼ି ବି ଏଠି ଛିଡ଼ା ହେଇଛି। ବାକି ଚେକ୍ ଚାଲିଛି। ଠିକ୍ ଅଛି ତ?
ଟୋପା ଡିଲକ୍ସଟା ଖାଲି।
ହଉ, ଦେଖିଦିଅନ୍ତୁ। ଟୋଟାଲ 12 ପିସ୍ ଜରିକି ବାନ୍ଧିବା କେନ୍ଦ୍ରାପଡ଼ାରୁ, ତାପରେ ବିଦାୟ ନେବା। ସାଙ୍ଗମାନେ, ଆମେ ବାହାରିବା ଏବେ କେନ୍ଦ୍ରାପଡ଼ାରୁ ଯାଜପୁର। ଆଉ ସନ୍ଧ୍ୟା ତ ହେଇଗଲାଣି। ଆଉ ଦେଖିକି ଆଗରେ ଟିକେ କ'ଣ ହାଲକା ଫାଲକା କ'ଣ ଯଦି ମିଳିବ, ଟିକେ ପେଟ ପୂଜା କରିଦେବା। କରିଦେଇକି ତାପରେ ସେ ଷ୍ଟେରିଂ ଧରିବା, ପୁଣି କଣ୍ଟିନ୍ୟୁ ଚାଲିବ, ଆଉ କିଛି ନାହିଁ ତା ଭିତରେ। ଆଜି ନା ରନିଂ ପୁରା ବହୁତ ହେଇଗଲାଣି। ସେଠୁ ସକାଳୁ ଆସିଥିଲି ଯାଜପୁର ଧର 150 କିଲୋମିଟର। ଆଉ କିଏ ଫୋନ୍ କଲେଣି? ଆଉ ଗୋଟେ ଫୋନ୍ ଆସିଥିଲା ଭଡ଼ା ପାଇଁ, ଆଉ ସେଇଟା ଆମ ଦାନଗଦିରୁ ପାଣିକୋଇଲି ପାଇଁ ବସ୍ରେ କିଛି ମାଲ କହିଛନ୍ତି 9ଟା ସୁଦ୍ଧା ପହଞ୍ଚିବାକୁ। ଟାଇମ୍ ତ ହେଇଗଲାଣି 7ଟା। ଦେଖିବା କେତେ ସମୟ ଭିତରେ କ'ଣ ପହଞ୍ଚିବା। ଓକେ, ଭୋକ ଟିକେ ଲାଗିଲା, ଯାହା ଟିକେ ଖାଇବାକୁ ପଡ଼ିବ। ସିଙ୍ଗଡ଼ା ଟିକେ, ଗରମ ଗରମ ସିଙ୍ଗଡ଼ା ବାହାରିଥିଲା। ମଉସା ଗରମ ଗରମ ସିଙ୍ଗଡ଼ା ଟିକେ ଛାଣୁଥିଲେ, ସେଠୁ କିଣି ଆଣିଲେ।
ଟିକେ ନ ଖାଇଲେ ହବନି, କ'ଣ କରିବା? ତ ସାଙ୍ଗମାନେ, ଯେମିତି କହିଥିଲି, ଆଉ ଗୋଟେ ଭଡ଼ା ଅଛି ଆଉ ସେ ଭଡ଼ାଟା ମୋତେ ଏବେ ମିଳିଯାଇଛି, ସେଟା ଲୋଡ଼୍ କରିଦେଇଛି। ମୁଁ କେନ୍ଦ୍ରାପଡ଼ା ଯେତେବେଳେ ଯାଇଥିଲି, ଜଷ୍ଟ ରିଟର୍ଣ୍ଣ କରିବା ଟାଇମ୍ରେ ମୋତେ ଫୋନ୍ ଆସିଥିଲା, ମାର୍କେଟରୁ ଭଡ଼ା ଗୋଟେ ବସ୍ରେ ନେଇକି ଚଢ଼େଇଦେବ। କେଉଁଠି ନା ପାଣିକୋଇଲି ବସ୍ରେ ଚଢ଼େଇଦେବ, ସେ ବାଲେଶ୍ୱର ଯିବ। ତ ସେଇଟା ମୁଁ ଆସିକି ପହଞ୍ଚି ଯାଇଥିଲି 9ଟା 10-15ରେ। ଲୋଡ଼ ଲାଡ଼ କରିକି ଏବେ ହେଇଗଲାଣି 10ଟା ପାଖାପାଖି, ଆଉ 5-10 ମିନିଟ୍ କ'ଣ ଏମିତି ଅଛି। ବାକି ଦେଖନ୍ତୁ, ପଛପଟ ଅଛି ଜିନିଷ ଗୁଡ଼ା ସବୁ, ସେଇଟା ମୁଁ ପାଣିକୋଇଲିରେ ପହଞ୍ଚିଲା ପରେ ଦେଖାଇଦେବି। ଗାଡ଼ି ଏଇଠି ଲଗେଇ ଦେଇ ଦେଖନ୍ତୁ, ଏଇସବୁ ମାଲ ଯିବ, ଏଇ ଗାଡ଼ିରେ ଯିବ। ଏ କିଛି କାର୍ଟୁନ୍ ଅଛି, 9ଟା ପିସ୍ ଅଛି। ଏଇଟା ହେଉଛି ଶାରଦା ଢାବା। ଆଉ ଏଇଠୁ ସବୁ ଜିନିଷ ଯିବ, ମାନେ ଏଇ ବସ୍ରେ ଜିନିଷ ଗୁଡ଼ା ଯିବ, କିନ୍ତୁ ତାଙ୍କର କ'ଣ ଜାଗା ନାହିଁ। ସେ କହିଲେ ଆମେ ଖାଇକି ଆସୁ। ତ 11ଟା ଟାଇମ୍ ହେଇଗଲାଣି, ମୁଁ ଏଠି ଛିଡ଼ା ହେଇଛି। କ'ଣ କରିବା, ଭୋକ ଲାଗିଲା। କୋଲ୍ଡ ଡ୍ରିଙ୍କସ୍ ତ ବେଶୀ ପିଆଯାଏନି, କ'ଣ କରିବା, ବିସ୍କୁଟ ଟିକେ। ତ ସାଙ୍ଗମାନେ, ବସ୍ରେ ମାଲ ଦେଇଦେଲେ ଆଉ ଏଇଟା କ'ଣ ବାଲେଶ୍ୱର ଯିବ, ଦେଇଦେଇକି ଆମେ ପଳେଇ ଆଇଲେ। ଘରେ କେତେବେଳେ ପହଞ୍ଚିବା? ପୁଣି କାଲି ସକାଳେ ଗୋଟେ ଭଡ଼ା ଅଛି ଲଙ୍ଗ ଟୁର୍, 7ଟା ବେଳେ ମୋତେ ମାର୍କେଟରେ ଆସି ପହଞ୍ଚିବାକୁ ପଡ଼ିବ। ମାନେ ଘରୁ କାଲି 5ଟାରେ ଉଠିବାକୁ ପଡ଼ିବ। ଘରେ ପହଞ୍ଚୁ ପହଞ୍ଚୁ 12ଟା ହେବ, ଆଉ ଖାଇ ପିଇକି ରେଷ୍ଟ କଲା ବେଳକୁ, ଶୋଇଲା ବେଳକୁ 1ଟା ହେବ। 5ଟାରେ ଉଠିବାକୁ ପଡ଼ିବ। ତା ଭିତରେ ଭିଡ଼ିଓ ପୁଣି ଗଲେ କେତେବେଳେ ଏଡ଼ିଟ୍ କରିବା। ଏଇଥିପାଇଁ ମଝିରେ ମଝିରେ ଭିଡ଼ିଓ ପକେଇବା ଗ୍ୟାପ୍ ହେଇଯାଉଛି, ସେଥିପାଇଁ ଠିକ୍ସେ ଭିଡ଼ିଓ ପକେଇ ହେଉନି।
A few hours later.
ସବୁ ଶୋଇପଡ଼ିଲେଣି, ରାତି 12ଟା ହେଲାଣି, ଆଉ କ'ଣ କିଛି ଏମିତି। ବାବା, କ'ଣ ଚେଇଁକି ରହିଥିଲ ନା କ'ଣ? ଆଁ?
ଶୋଇନି ବା।
କ'ଣ କରୁଥିଲା?
ଏବେ ଧରିଛି ହାତରେ।
ସେଟା ବଜାଉଥିଲା ନା କ'ଣ? ଖୋଜୁଥିଲ? କେତେ ଥର ଆଜି ଫୋନ୍ କଲଣି? କାଲି ଆସିନି ବୋଲି ତା ଭଲ ଲାଗୁନି ନାଇଁ?
କେତେବେଳେ ବାବା ଆସିବେ, ଚାଲ ପଦାକୁ ଯିବା, ଦେଖିବା ବାବା ଆଇଲେ କି ନାହିଁ।
ଟାଇମ୍ ହେଲାଣି।
କରୁଛି ଗାଡ଼ିଟାକୁ।
ଆଁ?
ଗାଡ଼ି ଖାଲି କାମ କରୁଛି।
12ଟା ହବ। ହଁ, ଖାଇଛ ନା ଦିଦି? କୋଉଠି ତମେ ଖାଇଛ? ଖାଇଛ ନା? ହୁଁ, ହଁ, ଟିକେ ଖାଇଦେବ ମୋ ସହିତ। ଭଲ ଲାଗୁନି? ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଚଗିଲି, ଖାଇବ ନା? ଯା ଯା, ଧୋଇ ଆସ। ବାବା, ଖାଇବନି? ଥରେ ଖାଇଦିଅ। ଦେଖିଲ ନା ମଛଲି ଖାଇଛ? ଜଲ୍ଦି ଜଲ୍ଦି ଟିକେ ଚାଲ। ବେଡ୍ ଟାଇମ୍ ହେଇଗଲା, ଭୋକ ହବନି। ଅଧା ଆଳୁ ଦଳିଥାନ୍ତା ନା, ଖାଇବାକୁ କିଏ ହେବ? ବେଡ୍ ଟାଇମ୍ ହେଲାନି ନା। ଥଣ୍ଡା ଲାଗୁଛି। ଆଜି ବର୍ଷା ହେଇଥିଲା?
ନା।